ବହୁତ ଏକ୍ସାଇଟେଡ଼ ଅଛି। ଆଟଲିଷ୍ଟ ନହେଲେ ମୁଁ ବରଯାତ୍ରୀରେ ନଥାନ୍ତି। ତ ମୁଁ ବହୁତ ଭଲ ପାଏ। ଅନୁଭବ ପରେ ସେକେଣ୍ଡ ସମ୍ବିତକୁ ଆତ୍ମାରୁ ବହୁତ ଭଲ ପାଏ, ଯାହାଫଳରେ କି ଆଜି ବରଯାତ୍ରୀରେ ବି ବର ଆସିନି, କିନ୍ତୁ ମୁଁ ଆଗରୁ ଆସି ଅପେକ୍ଷା କରିଥିଲି କେତେବେଳେ ଆସିବ। ଗୋଟା ଗୁରୁ ଶେଷ ସୀମା ପର୍ଯ୍ୟନ୍ତ ଯାହା ବି ଆଶୀର୍ବାଦ ଦେଇପାରିବ, ତା ଆତ୍ମାରେ ଅଛି, ତା ମନରେ ଅଛି, ସବୁ ଆଶୀର୍ବାଦ ତାକୁ ଦେବାକୁ ମୋ ଆତ୍ମାରୁ ଇଚ୍ଛା କରିଛି।
ବହୁତ ହି ଖୁସିର ଦିନ। ବାସ୍ତବ ଜୀବନ, ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ ବହୁତ ଅଲଗା କଥା। ରିଅଲ୍ ଲାଇଫ୍ରେ ସେ କେବେ ବାହା ହେଇନଥିଲା, ଫାର୍ଷ୍ଟ ଟାଇମ୍ ବାହା ହେଉଛି ଆଉ ଅନ୍ତିମ ଥର ପାଇଁ। ତ ଏଇଟା ତା ପାଇଁ ବହୁତ ବଡ଼ ଅଗ୍ନି ପରୀକ୍ଷା। ଆମ ଶ୍ରଦ୍ଧା, ଭଲ ପାଇବା, ଆମର ଯେତେ ଆଶୀର୍ବାଦ ସବୁ ତା ସାଙ୍ଗରେ ଅଛି। ଗୋଟେ କଥା କହିବି, ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବନିଛନ୍ତି, ପରସ୍ପର ଭଲ ପାଆନ୍ତୁ, ସଂସାରକୁ ଆଗେଇ ନିଅନ୍ତୁ। ସୋ ଆମ ରିଅଲ୍ ଲାଇଫ୍ ତ ଏମିତି ହଜାର ବାହାଘର ହୁଏ, ବଟ୍ ରିଅଲ୍ ଲାଇଫ୍ର ବାହାଘରଟା ସବୁବେଳେ ମିନ୍ କରେ, ଲାଇଫ୍ରେ ବହୁତ ମାନେ ରଖେ। ସୋ ଗଡ୍ ବ୍ଲେସ୍ ଦେମ୍, ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ।
ସମ୍ବିତ ଗୋଟେ ଲଭେବୁଲ୍ ସାନ ଭାଇଟେ। ଜଣେ ଖାଲି ଆକ୍ଟିଂ କରିଦେଲେ ହୁଏନି, ଜଣେ ଯଦି ଭଲ ପାଇବାର ଅଛି, ରିଲେସନ୍ ରଖିବାର ଅଛି। ଏବଂ ସମ୍ବିତ ସହିତ ଆମର ସମ୍ପର୍କ ଆଗରୁ ଭଲ। ବହୁତ ବୋଧେ 5 6ଟି ସିନେମା କି 8 10ଟି ସିନେମା ଆମେ ସାଙ୍ଗ ହେଇ କାମ କରିଛୁ। ତ ମଜା, ଆଜି ସମ୍ବିତର ବାହାଘର। ଏବେ ରିସେଣ୍ଟଲି ଆମର ପ୍ରେମ ପାଇଁ ମହାଭାରତ ରିଲିଜ୍ ହେଇଛି, ତ ଗରମ ଅଛି ସେ। ତ ତା ଛଡ଼ା ସବୁ ତ ଆସିଛନ୍ତି, ବବି ଆସିଛି, ପିଣ୍ଟୁ ନନ୍ଦ, ବୁଦ୍ଧାଦିତ୍ୟ ଏବଂ ଡାଇରେକ୍ଟର ମାନେ ଆସିଛନ୍ତି। ମଜା ଲାଗୁଛି, ଗୋଟେ ହୋ ହାଲ୍ଲା କରୁଛୁ। ଲାଷ୍ଟକୁ ରଙ୍ଗବତୀ ଗୀତରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଲା, ମଜା ଲାଗିଲା। ବର୍ତ୍ତମାନ ଅଛି ହୁଳହୁଳି ପକେଇବୁ ଆମେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବୁ ଏବେ ଆଉ।
ସମ୍ବିତ, ଯେତେକ ମୁଁ ଇଣ୍ଡଷ୍ଟ୍ରିରେ ଆସିଥିଲି, ସମ୍ବିତ ମୋର first friend. Last 8 years ହେଲାଣି ଆମର ଫ୍ରେଣ୍ଡସିପ୍ ଅଛି and he's a very dear friend of mine. ଆଜି ତା ଫାଇନାଲି ସେ ବାହା ହେଉଛି ତାର ଅଫକୋର୍ସ ଆମ ପ୍ରିନ୍ସେସ୍ ସାୟନାକୁ। She is a very wonderful girl, I must say, and ମୁଁ ଏଠି ବହୁତ ଦୁଇ ଜଣଙ୍କ ବାହାଘରରେ ମୁଁ ବହୁତ ଅଧିକା ଖୁସି। ଦୁଇ ଜଣ ଯାକ ମୋର ବହୁତ dear friend and I really wish କି ତାଙ୍କର ଆଗକୁ ତାଙ୍କ ଜୀବନ, ମାନେ ତାଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲରେ ଯାଉ। Wishing them a very happy married life ahead. Thank you. Punam ମିଶ୍ରଙ୍କ ବାହାଘର ଯେବେ ହେବ, ସେଇଟା ଆପଣମାନେ ଆଗ ଜାଣିବେ। ମୁଁ ଆପଣମାନଙ୍କୁ ଆଗ କହିବି, ତାପରେ କାର୍ଡ଼ ଛପେଇବି।
ବହୁତ ଅପେକ୍ଷାରେ ଥିଲୁ ମୁଁ ସମ୍ବିତର ବାହାଘର କେବେ ହେବ, ବଟ୍ ଆଜି ହେଇଗଲାଣି, ସୋ ବହୁତ ଖୁସି ଲାଗୁଛି and wonderful moment for him. All the best wishes for the two couples. Long live.
ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ। ସମ୍ବିତ ଆଉ ସାୟନା ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ସମ୍ବିତ ମୋ ଛୋଟ ଭାଇ ଭଳିଆ, ଆଉ ମୁଁ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରୁଛି, କାମନା କରୁଛି ତାଙ୍କର ବୈବାହିକ ଜୀବନଟା ମଙ୍ଗଳ ହେଉ ଆଉ ବହୁତ ଭଲ କରି ରୁହନ୍ତୁ। ଏତିକି ମୋର ଶୁଭକାମନା।
କିଛି କହିବିନି, ଆଶୀର୍ବାଦ ଦେବି। ଜଗନ୍ନାଥ ତାଙ୍କର ମାନେ କ'ଣ ବୈବାହିକ ଜୀବନ ସୁଖମୟ କରନ୍ତୁ। ଆଉ ବହୁତ ଭଲ ଆର୍ଟିଷ୍ଟ, ଆଉ ମୁଁ ତାର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସେ। ଆଉ ଯେମିତି ତାଙ୍କର ଆଜି ପର୍ଯ୍ୟନ୍ତ ମାନେ ବନ୍ଧୁତ୍ୱ ରହିଛି, ଆଗକୁ ଯେମିତି ମାନେ କ'ଣ ସାଂସାରିକ ଜୀବନ ଆଗକୁ ଯିବ, ସେଇଟା ମୁଁ ଭଗବାନଙ୍କର ବ୍ଲେସିଂ କରୁଛି ଯେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ।
ମୁଁ ବହୁତ ଖୁସି, ଯାହା ହଉ ସମ୍ବିତ ବାହା ହେଇଗଲା। କିନ୍ତୁ ଭଲରେ ରହୁ, ଝଗଡ଼ା ଫଗଡ଼ା ନ ହୁଅନ୍ତୁ, ଶାନ୍ତିରେ ରୁହନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ, ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବହୁତ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
ନିହାତି ଭାବରେ ସମ୍ବିତ ଗୋଟେ ବଢ଼ିଆ ଝଟକାଟେ ଦେଇଛି। ଆମ ଫ୍ୟାମିଲି ସହିତ ସିଏ ଏବେ ଗୋଟେ ମେମ୍ବର ହେବା ପାଇଁ ଯାଉଛି, କାହିଁକିନା ଆଗରୁ ବହୁତ ଷ୍ଟାଇଲ୍ ମାରେ ଯେ ମୁଁ ମାନେ ବ୍ୟାଚଲର୍ ଅଛି, ହ୍ୟାଣ୍ଡସମ୍ ଅଛି। ଏବେ ଜଣା ପଡ଼ିଲା ଯେ ପୁଅ ମାନେ ଆସିଲା ପୁରା ବାଟକୁ, ତ ବହୁତ ହି ଖୁସି। ଯାହା ବି ହଉ, ସମ୍ବିତ ତାର ଲାଇଫ୍ ପାର୍ଟନର ପାଇଛି ଆଉ ମୋର ଅଲ୍ ଗୁଡ୍ ୱିସେସ୍। ଭଗବାନ ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ସେମାନଙ୍କର ବୈବାହିକ ଜୀବନ ଖୁସିରେ ଆଉ ଲାଇଫ୍ ଲଙ୍ଗ୍ ସେମାନେ ଏକାଠି ହେଇକି ରୁହନ୍ତୁ।
ନିଶ୍ଚୟ ଭାବରେ ମୋର ଆଶୀର୍ବାଦ ସବୁବେଳେ ତା ପାଖରେ ଅଛି। ଆଉ ସେ ବହୁତ କ୍ଲୋଜ୍ ଆକ୍ଚୁଆଲି ମୋ ଝିଅ ସାଙ୍ଗରେ। ସେମାନେ ଯେତେବେଳେ ରଜ କୁଇନ୍ କରୁଥିଲେ, ସେତେବେଳେ ବହୁତ କ୍ଲୋଜ୍ ହେଇଯାଇଥିଲେ। ତେଣୁ ସେ ଘରର ପୁଅ ଭଳିଆ। ମୁଁ ବହୁତ ଖୁସି ସେ ସିଏ ଯାହାକୁ ଭଲ ପାଉଥିଲା ଏତେ ଦିନ ଧରି, ତାକୁ ସେ ବାହା ହେଲା। ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଦୁଇ ଜଣଙ୍କୁ।
ହଁ, ବଡ଼ ଭାଇ ହିସାବରେ ଆଶୀର୍ବାଦ କରିବି। ପ୍ରଥମ କଥା ହେଉଛି ବାହାଘର ବନ୍ଧନ, ଦୁଇ ଜଣଙ୍କର ମିଳନ ଏବଂ ସେମାନେ ଜୀବନ ଯାକ ଏକାଠି ହେଇକି ରହିବେ ଏବଂ ତାଙ୍କର ନେକ୍ସଟ ଜେନେରେସନକୁ ଏ ପୃଥିବୀକୁ ଆଣିବେ। ସେଇଟା ହେଉଛି ମୁଁ କାମନା କରୁଛି, ଭଗବାନଙ୍କ ପାଖରେ ଆଶା କରୁଛି ଏବଂ ଜଗନ୍ନାଥ ପାଖରେ ଏତିକି କାମନା କରୁଛି, ତାଙ୍କର ବୈବାହିକ ଜୀବନ ଦୀର୍ଘସ୍ଥାୟୀ ହେଉ, ଶାନ୍ତି ହେଉ, ସୁଖରେ ରୁହନ୍ତୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଦି କୂଳର ହିତ ଦୁହିତା। ତେଣୁ ସାୟନା ସେ ଘରେ ଯେମିତି ତାଙ୍କ ନାଁ କମେଇଛି ତାଙ୍କ ବାପ ଘରେ, ସେମିତି ପୁଅ ଘରକୁ ଆସିକି ୟାଙ୍କ ଘରର ମନ ମଧ୍ୟ ମା ନିଜ ସେତିକି ବଢ଼ାଉ ଏବଂ ଦୁଇ ଜଣ ଭିତରେ ଯେଉଁ ବଣ୍ଡିଙ୍ଗ ଭଲ ପାଇବା ବେଳେ ଯାହା ଥିଲା, ଆଗାମୀ ଦିନରେ ସେମିତି ରହୁ। ଭଗବାନ ପାଖରେ ମୁଁ ଜଗନ୍ନାଥଙ୍କ ପାଖରେ ସେତିକି କାମନା କରୁଛି। ସବୁଠୁ ମଜା କଥା ହେଉଛି ଚୁପ୍ ରହିବାଟା ହେଉଛି ବୈବାହିକ ଜୀବନର ହେଉଛି ସବୁଠୁ ଆଗକୁ ନେଇକି ଚାଲେ।
ମାନେ ଯେତେବେଳେ ଅନ୍ୟ ଜଣେ, ଦେଖନ୍ତୁ, ବିବାହ ଜୀବନରେ ସବୁବେଳେ ହେଉଛି ନୋକଝୋକ ତ ଲାଗି ରହିବ। ଜଣେ ନୋକ କଲା ବେଳକୁ ଆର ଜଣକ ହେଉଛି ଚୁପ୍ ହେଇକି ରହିବ, ଆଉ ଜଣେ ଯେତେବେଳେ ଜୋକ୍ କଲା ବେଳକୁ ଆର ଜଣକ ହେଉଛି ଚୁପ୍ ହେଇ ରହିବ। ତାହେଲେ ଯାଇକି ବୈବାହିକ ଜୀବନ ବହୁତ ସୁନ୍ଦର ଭାବରେ ଚାଲିବ। ହଁ, ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ଦେବା ଦରକାର, ଦୁଇ ଜଣ ସାଙ୍ଗ ହେଇକି ରହିବା ଦରକାର, ଦୁଇ ଜଣ ଏକା ସାଙ୍ଗରେ ହେଉଛି ଗୋଟିଏ କଥାକୁ ଏକମତ ହେଇକି ଡିସିସନ୍ ନେବା ଦରକାର। ତାହେଲେ ଯାଇକି ବୈବାହିକ ଜୀବନ ହେଉଛି ଦୀର୍ଘସ୍ଥାୟୀ ହେବ ଆଉ ସମସ୍ତେ ଖୁସିରେ ରହିବେ।
ସମ୍ବିତ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ସଂସ୍କାର ସିରିଏଲରୁ। ମୋ ସାଙ୍ଗରେ କ୍ୟାରିୟର ଷ୍ଟାର୍ଟ କରିଥିଲେ। ବିଶ୍ୱାସ କରି ହେଉନି, ସେ ଗୋଟେ ଛୋଟ ପିଲାଟେ ଥିଲା ସେତେବେଳେ ଜଏନ୍ କରିଥିଲେ ସଂସ୍କାର ସିରିଏଲରେ। ଆଜି ଏତେ ବଡ଼ ହେଇକି ସେ ଗୋଟେ ବାହା, ମାନେ he is getting married. ତାଙ୍କର wife, and she is no lesser than a heroine. ତ ବହୁତ ଖୁସି ଲାଗୁଛି ଦୁଇ ଜଣଙ୍କର ଯୋଡ଼ି ଦେଖିକି। ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ହସୁଥାନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ, ଏତିକି ମୁଁ ତାଙ୍କ ପାଇଁ କାମନା କରୁଛି।
ଗୋଟେ ଜିନିଷ କହିବି, ଯେଉଁ କହିଲେ ସାନ ଭାଇ, ଆକ୍ଚୁଆଲି ସେ ମୋ ସାନ ଭାଇ। ପ୍ରତି ଜିନିଷ ପ୍ରତି ମୁହୂର୍ତ୍ତରେ ସେ ମୋତେ ସବୁବେଳେ ଫୋନ୍ କରି ପଚାରେ, ଭାଇ ଏଇଟା କରିବି? ସିଏ ଆଜି ତେଲୁଗୁ ସିନେମା କରିଲେ ବି ମୋତେ ପଚାରେ, ଭାଇ ଏଇଟା କରୁଛି, ଠିକ୍ ଡିସିସନ୍ ନେଉଛି ତ? ମୁଁ କହିଲି ୟେସ୍। ସମ୍ବିତ ଭଳିଆ ଡ୍ୟାସିଂ ହିରୋ, ଯାହା ପାଖରେ ସବୁ କ୍ୱାଲିଟି ଅଛି, ସେମିତି କେହି ନାହାନ୍ତି। ଆଜି ସମ୍ବିତର ବାହାଘର, ସିଏ ଆଜି ତା ଜୀବନର ସାଥୀ ବାଛି ସାରିଛି, ଯାହାକୁ ସିଏ ବର୍ତ୍ତମାନ ଆପଣ ଷ୍ଟେଜ୍ ଦେଖୁଥିବେ ପଛରେ, ଯାହାକୁ ସେ ବାହା ହେଉଛି। ଆମେ ଆଜ୍ଞା ଅଭିନୟ କରୁ, ସିନେମାରେ ବହୁତ ଥର ବାହାଘର ହୁଏ, କିନ୍ତୁ ରିଅଲ୍ ଲାଇଫ୍ରେ ବାହାଘର ଥରେ ହୁଏ। ମୋର ଯେମିତି କୋଏଲ, ସମ୍ବିତର ସେଇଭଳିଆ ବି ଆପଣମାନଙ୍କୁ କହୁଛି, ଆପଣମାନେ ସେଇ ଭଲ ପାଇବା ଦିଅନ୍ତୁ ସାଇନାକୁ ଆଉ ସମ୍ବିତকে ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ଜୀବନରେ ଗୋଟେ ସୁଫଳିତ ଜିନିଷ ହେଇକି ତିଆରି ହଉ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ।
ସାଇନା।
ଯେଉଁ ପିଲା ସବୁଦିନ ନାଚିକି ଗାଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛି, ତାକୁ ଗୋଟିଏ ଥର ଆପଣମାନେ ଆଶୀର୍ବାଦ କରନ୍ତୁ, ତା ବୈବାହିକ ଜୀବନଟି ସୁଖମୟ ହଉ।
ହୁଲୁସ୍ତୁଲ ବହୁତ ହି ଖୁସି ଲାଗୁଛି। ଆଉ ଆଜି ସମ୍ବିତର ବାହାଘର, ମାନେ ଯାହାକୁ ସେ ବହୁତ ଦିନ ଧରିକି ଯୋଡ଼ିଟା କୁହନ୍ତି କି ମେଡ୍ ଇନ୍ ହେଭେନ୍, ଆଣ୍ଡ ସେଇଟା ଆଜି ସକ୍ସେସଫୁଲ୍ ହେଇଛି। ସମ୍ବିତକୁ ଆଉ ସାଇନା ଭାଉଜକୁ wish you happy married life. ଦୁଇ ଜଣ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦର୍ଶକମାନଙ୍କୁ କହିବି ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଏ ବିବାହ ଜୀବନ ଭଲରେ ରହୁ, ଖୁସିରେ ରହୁ। ଧନ୍ୟବାଦ।
ଗୁଡୁଙ୍କର ଖୋଜା ଚାଲିଛି।
ମୁଁ ଗୁଡୁ ପାଇଁ ଝିଅ ଯୋଗାଡ଼ କରିବି।
ହଁ, ମୋ ଦାଦା କରିଦେବେ।
ମୁଁ ଗୋଟେ ଜିନିଷ କହୁଛି, କାଳିଆର ବାହାଘର ହେଇପାରିବ ନାହିଁ, କାରଣ ସେ ଏତେ ଥର ବାହା ହଉଛି ଯେ ତାର ଆଉ ବାହାଘର ହେବା ଦରକାର ନାହିଁ।
ମୋ ପାଇଁ ଗୋଟେ ନୂଆ ଝିଅ ମୋ ଭାଇ ଦେଖିଦେବେ, ନୂଆ ଝିଅଟିଏ। ପୁରା ମଜା କରି କରି ବାଟ ଯାକ ଆସିଲୁ, ଫୁଲ୍ ନାଚିଛୁ, ଗୋଡ଼ ହାତ ଫୁଲ୍ ଦରଜ ହେଇଗଲାଣି। ଆଜି ତ ମୋ ଭାଇର ଗୋଟେ ନୂଆ ଖେଳ ଆଜିଠାରୁ ଷ୍ଟାର୍ଟ ହେଲା। ଏଆଡ଼କୁ ପୁରା ବର୍ତ୍ତମାନ ଏବେ 5 ବର୍ଷ ଭିତରେ 7 8ଟି ପିଲା ଯଦି ସମ୍ବିତ ଏତେ ଖୁସି ମୋ ଭାଇ, ବହୁତ ସମୟ ମୋ ଭାଇ ନାଚିଛନ୍ତି, ନାଚି ନାଚି ମୋ ଭାଇର ଗୋଡ଼ ହାତ ଆମ ସମସ୍ତଙ୍କ ଦରଜ।
ସମ୍ବିତ ବାହାଘର ପାଇଁ ଏତେ ଖୁସି ମୁଁ।
ବହୁତ ହି ଭଲ ଲାଗୁଛି। କ'ଣ ପାଇଁ ନା ଗୋଟେ ଖୁସି ମନରେ ଅଛି ଯେ ଆଗରୁ ରିଲ୍ରେ ବାହା ହେଇଛି ବହୁତ ଥର ମୁଁ, ବଟ୍ ଆଜି ରିଅଲ୍ ଲାଇଫ୍ରେ ବାହା ହେଉଛି ଆଉ ବହୁତ ହି ଖୁସି ଲାଗୁଛି। ମୁଁ ଯେମିତି ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଥିଲା, ମୁଁ କହିବି ଯେ ଆଗରୁ ମୋ ଏକୁଟିଆ ମୋ ଉପରେ ଥିଲା, ଏବେ ମୋ ସହିତ ସାୟନକୁ ମଧ୍ୟ ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ଆମ ଦୁଇ ଜଣଙ୍କର ଲାଇଫ୍ ଆଗକୁ ଭଲ ହଉ। ଆଉ ଆଜିଠୁ ଗୋଟେ ବିଗିନିଂ, ଯେଉଁ ଜିନିଷଟା କି ସବୁ ଲୋକଙ୍କ ଜୀବନରେ ଆସିଥାଏ ଆଉ ଫାଇନାଲି ମୋ ଜୀବନରେ ବି ଆସିଲା। So thank you so much. ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ ଆମ ଦୁଇ ଜଣଙ୍କୁ। ବିଲକୁଲ ବି ସରପ୍ରାଇଜ୍ ନୁହଁ। ମୁଁ କହିବି ଯେ ଆଉ ଆମର 5 ଇୟର୍ସର ରିଲେସନସିପ୍ ଥିଲା, ବହୁତ ଲୋକ ଜାଣିଥିଲେ, ବହୁତ ଲୋକ ଜାଣିନଥିଲେ। ବଟ୍ ମୁଁ କହିଲି ଯେମିତି ସମସ୍ତଙ୍କ ଜୀବନରେ ଏଇ ମ୍ୟାରେଜ୍ର ଡେଟ୍ ଆସେ, ସେମିତି ମୋର ବି ଆଜି ଡେଟ୍ ଆସିଛି। ସୋ ମୁଁ ଆଉ ଥରେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଏଇ ଚ୍ୟାନେଲ୍ସ ଗୁଡ଼ିକ ମାଧ୍ୟମରେ ଯେ ଆପଣମାନେ ଆଗରୁ ମୋତେ ଏକୁଟିଆ ଆଶୀର୍ବାଦ କରୁଥିଲେ, ଏବେ ଆମ ଦୁଇ ଜଣଙ୍କୁ, ମୋତେ ଆଉ ସାୟନକୁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଦୁଇ ଜଣ ଯାକ ବହୁତ ହି ଭଲରେ ରହିବୁ। ବିଲକୁଲ ବି ସେମିତି ନୁହଁ। ସି ଷ୍ଟୁଡେଣ୍ଟ, ସୋ ସିଏ ଏବେ ବିବିଏ କରୁଛି, ଏବେ ଏମବିଏରେ ଆଡ଼ମିସନ୍ କରିବ। ବିଲକୁଲ ବି ସେମିତି ନୁହଁ। ମୁଁ କହିବି ଯେ ସେ ଜଣେ ନର୍ମାଲ ହାଉସ୍ ୱାଇଫ୍ ହେଇକି ରହିବା ପାଇଁ ପସନ୍ଦ କରିବେ। ଆଉ ମୁଁ କହିବି ଯେ ଆଉ ଥରେ କହିବି, ଆମ ଦୁଇ ଜଣଙ୍କୁ ଆଉ ଥରେ ଆଶୀର୍ବାଦ କରନ୍ତୁ। Thank you.
ବହୁତ ଖୁସି ଅଛି, ବହୁତ, ମାନେ ମୁଁ କହିବି ଯଦି ଏବେ ମିକ୍ସ ଫିଲିଂ, ବହୁତ ଖୁସି ଲାଗୁଛି, ତା ସହିତ ଟିକେ ଟିକେ ଦୁଃଖ ବି ଲାଗୁଛି କି ଫ୍ୟାମିଲିକୁ ଠୁ ଟିକେ ଦୂରରେ ଯାଇକି ରହିବାକୁ ପଡ଼ିବ। ତାପରେ ଏଇଆ ଇଚ୍ଛା କି ସବୁବେଳେ ଆପଣମାନେ ସମସ୍ତେ ମୋତେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ଭଲରେ ରହୁ, ଖୁସିରେ ରହୁ, ସବୁବେଳେ ସମସ୍ତଙ୍କ ବ୍ଲେସିଂସ୍ ଥାଉ, ଭଗବାନଙ୍କ ବ୍ଲେସିଂସ୍ ଥାଉ, ଆପଣମାନଙ୍କ ବ୍ଲେସିଂସ୍ ଥାଉ। ମୁଁ ସବୁ ମୁଭି ୟାଙ୍କର ଦେଖିଛି, ମୁଁ ଫାର୍ଷ୍ଟ ମୁଭିରୁ ସବୁ ମୁଭି ଦେଖିଛି, କେବଳ ବାହାଘର ବ୍ୟସ୍ତ ପାଇଁ ପ୍ରେମ ପାଇଁ ମହାଭାରତଟା ମୁଁ ଦେଖିପାରିନି, ବଟ୍ ସିଓରଲି ମୁଁ ଆ ଭିତରେ ବହୁତ ଜଲ୍ଦି ଦେଖିବି। ସମ୍ବିତଙ୍କ ସହ ପ୍ରଥମ ଦେଖା 5 ବର୍ଷ ତଳେ ଦେଖା ହେଇଥିଲୁ, ତା ପୂର୍ବରୁ ବି ବହୁତ ଦେଖା ହେଇଥିଲୁ। ଏଇଆ ଯେ ଆମକୁ ଲକ୍ ମିଶେଇଲା, ଆମକୁ ଡେଷ୍ଟିନି ମିଶେଇଲା, ବହୁତ ଆଗରୁ ଦେଖା ହେଇଥିଲୁ ଆମେମାନେ, ବହୁତ ଆଗରୁ। ତାପରେ ସବୁକିଛି ଧୀରେ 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 ସବୁ ଷ୍ଟାର୍ଟ ହେଲା। ଆଉ ଆଜି ଫାଇନାଲି ମୁଁ ଅବିକା ସମ୍ବିତଙ୍କର, ମୁଁ କେବଳ ସମ୍ବିତଙ୍କ ହିରୋଇନ୍ ହେବାକୁ ଚାହେଁ, ମୁଁ ଆଉ କାହାର ହିରୋଇନ୍ ହେବାକୁ ଚାହେଁନି। ମୁଁ ଅବିକା ହେଇସାରିଛି। ସମ୍ବିତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍କୁ ଫୁଲଫିଲ୍ କରିଥିଲେ ଏଇ ମ୍ୟୁଜିକ୍ ଭିଡ଼ିଓଟା କରିକି। ତାଙ୍କୁ ମୁଁ ଯେତେ ଯେତେ thank you କହିଲେ ବି ହେବନି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ମୋର ପ୍ରି ୱେଡ଼ିଂ ସୁଟ୍ ହଉ, ମୁଁ ପ୍ରି ୱେଡ଼ିଂ ସୁଟ୍ ଚାହୁଁଥିଲି, କିନ୍ତୁ ସେ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ଗିଫ୍ଟ କଲେ, ଭ୍ୟାଲେଣ୍ଟାଇନ୍ ମନ୍ଥରେ ଗିଫ୍ଟ କଲେ। ତ ମୁଁ ତାଙ୍କୁ ବହୁତ thank you ଜଣେଇବି, ବହୁତ thank you. ସେଇଟା ମୋତେ ଗୋଟେ ବହୁତ ବଡ଼ ଗିଫ୍ଟ ଦେଲେ ସେ।